ପିଜୁଳି ଖାଇବା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ପାଟିକି ସୁଆଦିଆ ସହିତ ଏଥିରେ ଭରପୁର ଔଷଧୀୟ ଗୁଣ ମଧ୍ୟ ରହିଛି। Vitamin A, C, potassium, fibre, carbohydrate, vitamin B12, vitamin E, vitamin K ପିଜୁଳିରେ ଭରପୁର ମାତ୍ରାରେ ରହିଛି। ଏହା ସହିତ ଏଥିରେ folic acid, calcium, fibre, potassium, copper ଏବଂ ମାଙ୍ଗାନିଜର ତତ୍ତ୍ୱ ମଧ୍ୟ ରହିଛି। ତେବେ ପିଜୁଳି ଖାଇବା ଦ୍ୱାରା କେଉଁ କେଉଁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଖାଇସାରିବା ପରେ ପିଜୁଳି ଖାଇଲେ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଖରାଦିନେ ପିଜୁଳି ପେଟକୁ ଥଣ୍ଡା ରଖେ। ତେଣୁ ଖରାଦିନରେ ପ୍ରତିଦିନ ଦୁଇ ତିନୋଟି ପିଜୁଳି କିମ୍ବା ପିଜୁଳି ଜୁସ୍ ପିଇଲେ ଭଲ। ଭିଟାମିନ୍ ଏ ଥିବାରୁ ଏହା ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ପୋଟାସିୟମ୍, ଭିଟାମିନ୍ ସି ଏବଂ ଫାଇବର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ପିଜୁଳିରେ ଥିବା ଭିଟାମିନ୍ କେ ଚର୍ମର କଳା ଦାଗ ଏବଂ ବ୍ରଣରୁ ମୁକ୍ତି ଦେଇଥାଏ। ପିଜୁଳିରେ ଥିବା ଭିଟାମିନ୍ ସି କେଶ ବଢ଼ାଇବାରେ ସାହାଯ୍ୟ କରିଥାଏ। ପିଜୁଳି ଖାଇଲେ ଖାଦ୍ୟ ସହଜରେ ହଜମ ହେଇଯାଇଥାଏ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।